ସିବିଆଇ ବନାମ ସିବିଆଇ ମାମଲାରେ ଆଜି ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଆଜି ରାୟ ଶୁଣାଇପାରନ୍ତି। ଆଲୋକ ବର୍ମାଙ୍କୁ ରାତି ଅଧିଆ ଛୁଟିରେ ପଠାଇବାକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ସେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହା ସହିତ ସିଭିସି ଦେଇଥିବା ତଦନ୍ତ ରିପୋର୍ଟର ମଧ୍ୟ ତର୍ଜମା କରାଯାଉଛି। ସେହିପରି ଆଲୋକ ବର୍ମା ଦାଖଲ କରିଥିବା ତଥ୍ୟର ମଧ୍ୟ ତର୍ଜମା କରିବେ। ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ଏନ୍ ନାଗେଶ୍ୱର ରାଓ ଅଗଷ୍ଟ 23 ତାରିଖରୁ 26 ତାରିଖ ମଧ୍ୟରେ ନେଇଥିବା ପଦକ୍ଷେପଗୁଡ଼ିକର ମଧ୍ୟ ସମୀକ୍ଷା କରିବ ଖଣ୍ଡପୀଠ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏକେ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସିଭିସି ଆଲୋକ ବର୍ମାଙ୍କ ମାମଲାର ତଦନ୍ତ କରିଥିଲା। ସିଭିସି ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା କେତେକ ଅଭିଯୋଗରେ ସତ୍ୟତା ଥିବା ରିପୋର୍ଟରେ ଦର୍ଶାଇଥିଲା। ତେଣୁ ଆଲୋକ ବର୍ମାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ନେଇ କୋର୍ଟ ବନ୍ଦ ଲଫାପାରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଲୋକ ବର୍ମା ଏନେଇ ମଧ୍ୟ ପକ୍ଷ ରଖିଥିଲେ। ତେବେ ଏହି ତଥ୍ୟ ଲିକ୍ ହେବା ଜଣାପଡ଼ିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ କୋର୍ଟ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଫଳରେ ଏହି ଜାତୀୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟରେ ସିଭିସି ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ସହିତ ଉଭୟଙ୍କୁ ଛୁଟିରେ ପଠାଇ ଦେଇଥିଲେ।